ଜୟ ଜଗନ୍ନାଥ। ଆଜି ଦିନରେ ଗୋଟେ ଦୁଃଖଦ ଖବର ସମସ୍ତ ଟିଭି ଆଉ ସିନେମା ପ୍ରେମୀମାନଙ୍କ ଅଗଣରେ ଖେଳିଗଲା, ଯେତେବେଳେ ଆଜି ଦିନ ମଧ୍ୟାହ୍ନରେ ନ୍ୟୁଜ୍ ଆସିଲା କି ବିଗ୍ ବସ୍ 13ର ବିଜେତା ସିଦ୍ଧାର୍ଥ ଶୁକ୍ଲା ଆଉ ନାହାନ୍ତି। ବିଗ୍ ବସ୍ 13 ପରେ ପରେ ସେ ଟିଭି ପରଦାରେ ପୁରା ଛାଇ ଯାଇଥିଲେ। ତାଙ୍କୁ ଘରେ ଘରେ ଲୋକ ପରିଚୟ ପାଇଥିଲେ। ସିଦ୍ଧାର୍ଥ ଶୁକ୍ଲା ଦେଖିବା ପାଇଁ ଯେମିତି ସୁନ୍ଦର, ବଳିଷ୍ଠ ଚେହେରା, ସେମିତି ତାଙ୍କ ପର୍ସନାଲିଟି ବି ବହୁତ ଲୋକଙ୍କୁ ଆକୃଷ୍ଟ କରେ। ସେ ଡିସେମ୍ବର 12 ତାରିଖ 1980 ମସିହାରେ ଜନ୍ମଲାଭ କରିଥିଲେ। ଆକ୍ଟର ହିସାବରେ ସେ ବହୁତ ଗୁଡ଼ାଏ ଟେଲିଭିଜନ, ବହୁତ ଗୁଡ଼ାଏ ରିଆଲିଟି ଶୋରେ ମଧ୍ୟ ଭାଗ ନେଇଛନ୍ତି। ମାତ୍ର 41 ବର୍ଷ ବୟସରେ ଅଚାନକ ତାଙ୍କର ଆଜି ପ୍ରାଣତ୍ୟାଗ ହେଇଗଲା। ସେ ଖତରୋ କେ ଖିଲାଡ଼ି 7 ମଧ୍ୟ ୱିନ୍ କରିଥିଲେ। 2005ରେ ୱାର୍ଲଡ଼ର ବେଷ୍ଟ ମଡ଼େଲ ଟାଇଟଲ୍ ମଧ୍ୟ ସେ ଜିତିଥିଲେ। ଆଉ ବର୍ତ୍ତମାନ ସମୟରେ ସେ ଅନ୍ଧାରୀ ୱେଷ୍ଟରେ ରହୁଥିଲେ। ତାଙ୍କର ପିତା ଜଣେ ସିଭିଲ୍ ଇଞ୍ଜିନିୟର, ସେ ହେଉଛନ୍ତି ଅଶୋକ ଶୁକ୍ଳା, ଯିଏକି ରିଜର୍ଭ ବ୍ୟାଙ୍କ ଇଣ୍ଡିଆରେ କାମ କରନ୍ତି। ଆଉ ମା ହେଉଛନ୍ତି ଜଣେ ଗୃହିଣୀ। ବହୁତ କିଛି ସ୍ୱପ୍ନ ନେଇ ଏ ଦୁନିଆକୁ ଆସିଥିଲେ, କିନ୍ତୁ ଅଚାନକ ତାଙ୍କର ଦେହତ୍ୟାଗ ହେଇଗଲା। କୁପର ହସ୍ପିଟାଲରୁ ଆଜି ସକାଳ 9:40ରେ ସେ ଆମ୍ବୁଲାନ୍ସ ଯୋଗେ ପହଞ୍ଚିଥିଲେ। ଗତକାଲି ରାତିରେ ଅନ୍ଧେରି ୱେଷ୍ଟରେ ଥିବା ତାଙ୍କ ଘରେ ସେ ଶୋଇଥିଲେ। ଆଉ ରାତି 3ଟାରୁ 3:30 ମଧ୍ୟରେ ସେ ଟିକେ ମାନେ ନିଜ ଛାତିରେ ଟିକେ ଯନ୍ତ୍ରଣା ଅନୁଭବ କଲେ। ଯନ୍ତ୍ରଣା ଅନୁଭବ କଲା ପରେ ପାଖ ରୁମ୍ରେ ଥିବା ମାଆଙ୍କ ପାଖକୁ ଆସିଲେ ଆଉ ମାଆଙ୍କ ସହିତ କଥା ହେଲେ ଯେ ମୋତେ କାହିଁକି ମାନେ କମ୍ଫର୍ଟ ଫିଲ୍ ହେଉନି ଆଉ ମୁଁ ଟିକେ ନର୍ଭସନେସ୍ ଲାଗୁଛି ଆଉ ଛାତିରେ ଟିକେ ଟିକେ ଯନ୍ତ୍ରଣା ହେଉଛି। ମା ତାଙ୍କୁ ପାଣି ପିଇବା ପାଇଁ ବି ଦେଇଥିଲେ। ଦେଲା ପରେ ସିଏ ତାଙ୍କ ନିଜ ରୁମ୍କୁ ଯାଇ ଶୋଇପଡ଼ିଥିଲେ। ସକାଳୁ ଯେତେବେଳେ ମା ଉଠିଲେ, ସେତେବେଳେ ସିଦ୍ଧାର୍ଥ ଆଉ ନଥିଲେ। ବାରମ୍ବାର ସେ ଚିତ୍କାର କରି ସିଦ୍ଧାର୍ଥକୁ ଡାକୁଥାନ୍ତି, କିନ୍ତୁ ସିଦ୍ଧାର୍ଥ ଆଉ ନଥିଲେ। ଏକଥା ଜାଣିଲା ପରେ ସେ ଅଚାନକ ତାଙ୍କ ଭଉଣୀକୁ ଫୋନ୍ କଲେ, ଯିଏକି ତାଙ୍କ ପାଖ ଏରିଆରେ ରୁହନ୍ତି। ତାଙ୍କୁ ଫୋନ୍ କଲା ପରେ ସିଏ ସକାଳ 9:40ରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କୁପର ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ କୁପର ହସ୍ପିଟାଲରେ ପହଞ୍ଚିଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷିତ କରିଦେଇଛି। ସିଦ୍ଧାର୍ଥ ଶୁକ୍ଲା ଜଣେ ଟେଲିଭିଜନର ଭଲ ନାମୀ ଦାମୀ ଆକ୍ଟର। ସେ ସମସ୍ତଙ୍କ ମନରେ ସ୍ମରଣରେ ସବୁଦିନ ପାଇଁ ରହିବେ। ଜୟ ଜଗନ୍ନାଥ।